ଆମର ପ୍ରଭାତକୁ ଅନୁରୋଧ କରୁଛୁ, ସେ ତାଙ୍କର ସଭା କାର୍ଯ୍ୟ ପରିଚାଳନା କରନ୍ତୁ। ଏହି ଦାୟିତ୍ୱ ତାଙ୍କୁ ଆମେ ସେ 1975 ମସିହାକୁ ଫେରିଯାଇ ତାଙ୍କୁ ଏହି ଦାୟିତ୍ୱ ଦେଉଛୁ।
ଧନ୍ୟବାଦ ତ୍ରିନାଥ। ମଞ୍ଚାସୀନ ଉପସ୍ଥିତ ଦାଶରଥି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱାଇଁ ବାବୁ ଏବଂ ଆମ 1975 ବ୍ୟାଚର ଏହି ସ୍କୁଲରେ ଆମେ ଯେଉଁ ପଢ଼ିବା ସମୟର ଯେଉଁ ଶିକ୍ଷକମାନେ यहाँ पे ସରି ଏଠି ଉପସ୍ଥିତ ଅଛନ୍ତି, ସର୍ବଶ୍ରୀ ଲକ୍ଷ୍ମୀଧର ଦାସ, ପୂର୍ଣ୍ଣଚନ୍ଦ୍ର ସେଠୀ, ଶ୍ରୀ ଗୋଲକ ବିହାରୀ ସୁବୁଦ୍ଧି, ଶ୍ରୀ ଚକ୍ରଧର ପଟ୍ଟନାୟକ, ଶ୍ରୀ ବାଞ୍ଛାନିଧି ସାହୁ ଏବଂ ଶ୍ରୀ ବେଣୁଧର ମଣ୍ଡଳ। ଉପସ୍ଥିତ यहाँ पे ମୋର ସମସ୍ତ ସହପାଠୀ ବୃନ୍ଦ, ଯେଉଁମାନେ ମୋ ସହିତ 1975 ମସିହାରେ ଏହି ସ୍କୁଲରେ ଅଧ୍ୟୟନରତ ଥିଲେ ଏବଂ ସେମାନଙ୍କ ତରଫରୁ ଉପସ୍ଥିତ ସମସ୍ତ ସେମାନଙ୍କର ସହଧର୍ମିଣୀ, ସେମାନଙ୍କର ସ୍ୱାମୀ, ସେମାନଙ୍କର ପୋତା ପୋତି, ନାତି ନାତୁଣୀ ଅଥବା ପୁଅ ଝିଅ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସେ ସମସ୍ତଙ୍କୁ ଆମର ଏହି ବନ୍ଧୁ ମିଳନ ଉତ୍ସବରେ ଆମ ବ୍ୟାଚର ସମସ୍ତ
ଭକ୍ତି ଅନ୍ତରେ ତବ ପଦ ପଙ୍କଜରେ, ହେ ଗୁରୁ ତୁମେ ମଙ୍ଗଳମୟ ଏହି ବିଶ୍ୱ ଦରବାରେ। ତୁମେ ଅଟ ବ୍ରହ୍ମା, ତୁମେ ଅଟ ବିଷ୍ଣୁ, ତୁମେ ହିଁ ତ ମହେଶ୍ୱର। ତୁମେ ଅଟ ବ୍ରହ୍ମା, ତୁମେ ଅଟ ବିଷ୍ଣୁ, ତୁମେ ହିଁ ତ ମହେଶ୍ୱର। ଜ୍ଞାନର ପ୍ରଦୀପ ଜାଳି ଦେଇ ଗୁରୁ ଅଜ୍ଞାନକୁ କର ଦୂର। ଜ୍ଞାନର ପ୍ରଦୀପ ଜାଳି ଦେଇ ଗୁରୁ ଅଜ୍ଞାନକୁ କର ଦୂର। ହେ ଗୁରୁ ତୁମେ ମଙ୍ଗଳମୟ ଏହି ବିଶ୍ୱ ଦରବାରେ, ଏହି ବିଶ୍ୱ ଦରବାରେ। ପ୍ରତି ପରାଣରୁ ଅଜ୍ଞାନ ତମସା ଦୂରେଇଛ ତୁମେ ଗୁରୁ। ପ୍ରତି ପରାଣରୁ ଅଜ୍ଞାନ ତମସା ଦୂରେଇଛ ତୁମେ ଗୁରୁ। ଦମ୍ଭ ଦେଇଛ, ପ୍ରେରଣା ବାଣ୍ଟିଛ, ଦମ୍ଭ ଦେଇଛ, ପ୍ରେରଣା ବାଣ୍ଟିଛ, ତୁମେ ଅଟ ମହାମେରୁ। ହେ ଗୁରୁ ତୁମେ ମଙ୍ଗଳମୟ ଏହି ବିଶ୍ୱ ଦରବାରେ।
ଆମ ପାଇଁ ତୁମେ ଅଟ ଅଂଶୁମାନ, ଜ୍ଞାନ ରଶ୍ମି ଦିଅ ଢାଳି।
ଯାହା ପାଇଁ ଆଜି ଏହି ଜୀବନରେ ଖେଳେ ଆନନ୍ଦ ଲହରୀ। ହେ ଗୁରୁ ତୁମେ ମଙ୍ଗଳମୟ ଏହି ବିଶ୍ୱ ଦରବାରେ। ସତ୍ୟ ପଥେ ଆମେ ହେବାକୁ ପଥିକ ଶିଖାଇଛ।
ବିଷୟରେ କରୁ ସଦା ପ୍ରଣିପାତ। ଆଜି ଏ ପବିତ୍ର ମିଳନ ବାସରେ ଗୁରୁ ଶିଷ୍ୟଙ୍କର ଭେଟ। ଆଜି ଏ ପବିତ୍ର ମିଳନ ବାସରେ ଗୁରୁ ଶିଷ୍ୟଙ୍କର ଭେଟ। ଧନ୍ୟ ହୋଇଛି ଏହି ବିଦ୍ୟାଳୟ, ଧନ୍ୟ ହୋଇଛି ଏହି ବିଦ୍ୟାଳୟ, ଫେରି ପାଇ ତା ଅତୀତ। ସତ୍ୟ ଶାନ୍ତି ଦୟା କ୍ଷମା ଅବତାର, ତୁମେ କରୁଣା ସାଗର। ସତ୍ୟ ଶାନ୍ତି ଦୟା କ୍ଷମା ଅବତାର, ତୁମେ କରୁଣା ସାଗର। ସେ କରୁଣା ବାରି ଲଭୁଥିବୁ ସଦା ଏହି ମାଗୁଣି ଆମ୍ଭର। ସେ କରୁଣା ବାରି ଲଭୁଥିବୁ ସଦା ଏହି ମାଗୁଣି ଆମ୍ଭର। ଜାଣି ନାହୁଁ ଆମ୍ଭେ ପୂଜା ମନ୍ତ୍ର ତନ୍ତ୍ର, ଜାଣିନୁ କିଛି ବିଧାନ। ଜାଣି ନାହୁଁ ଆମେ ପୂଜା ମନ୍ତ୍ର ତନ୍ତ୍ର, ଜାଣିନୁ କିଛି ବିଧାନ। ଦୋଷ ଅପରାଧ କ୍ଷମିବେ ସକଳ, କରୁଅଛୁ ନିବେଦନ, କରୁଅଛୁ ନିବେଦନ।
ଧନ୍ୟବାଦ ପୂର୍ଣ୍ଣଲକ୍ଷ୍ମୀ, ବୈଜୟନ୍ତୀ ଏବଂ ସରୋଜିନୀ। ଦୋଷ କ୍ଷମା କେହି ଧରିବେନି, ଠିକ୍ କଥା କହିଲ। ଏବଂ ଆମେ ମଧ୍ୟ ସମସ୍ତ ଶିକ୍ଷକମାନଙ୍କୁ, ମୁଁ ବି ସମସ୍ତ ସହପାଠୀଙ୍କ ତରଫରୁ କହୁଛି, ଯଦି ଆମର ଏଇ କାର୍ଯ୍ୟକ୍ରମ ଯେଉଁ ବର୍ତ୍ତମାନ ଆମେ ଆରମ୍ଭ କରିଛୁ, ଯଦି ବା କିଛିଟା ଦୋଷ ବାହାର ହେଇଛି, ଆମକୁ କ୍ଷମା ଦିଅନ୍ତୁ। ଠିକ୍ ଅଛି ବନ୍ଧୁଗଣ, ମୋର ଗୋଟିଏ ପ୍ରୋବ୍ଲେମ୍ କ'ଣ ହେଉଛି ଯେ ମୁଁ ମୋର ଯେଉଁ ଚାକିରି କାଳ କାଫି ସମୟ ମୁଁ କ'ଣ କଲି ନା ବାହାରେ, ଓଡ଼ିଶା ବାହାରେ ମୁଁ ରହିଥିଲି। ଓଡ଼ିଶା ବାହାରେ ମୁଁ ଭାରତ ସରକାରଙ୍କ ଅଧୀନରେ ଯେଉଁ କାର୍ଯ୍ୟରତ ଥିଲି, ଆମର ସେଥିରେ ଥିଲା ଯେଉଁ ରାଜଭାଷା, ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ ଥିଲା। ତେଣୁ ମୁଁ ଯେତେ ଯେଉଁଠି କାର୍ଯ୍ୟକ୍ରମ କରେ, ମୁଁ ସବୁବେଳେ ହିନ୍ଦୀରେ ଭାଷଣ ଦିଏ କିମ୍ବା ହିନ୍ଦୀରେ welcome କରେ କିମ୍ବା ହିନ୍ଦୀରେ ସବୁ ହୁଏ। ଇଂଲିଶ କମ୍ ହୁଏ, ଇଂଲିଶ ତ ହୁଏ, କିନ୍ତୁ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଆମେ ହିନ୍ଦୀରେ କରୁ। ସେଠି ଇଂଲିଶରେ କଲେ ସେମାନେ ସେତେ ଏଟାକୁ ପସନ୍ଦ କରନ୍ତିନି। ତେଣୁ ମଝିରେ ମଝିରେ ମୁଁ ଯେତେବେଳେ ଓଡ଼ିଆରେ ଏଠି ଆସିକି ବର୍ତ୍ତମାନ କହୁଛି, ତ ମଝିରେ ମଝିରେ ହିନ୍ଦୀ ଭାଷା କହି କହି ବାହାରି ପଡ଼ୁଛି, ସେ ଆପଣମାନେ ସେଗୁଡ଼ା କିଛି ଧରିବେନି। ଚલો ଠିକ୍ ଅଛି। ବନ୍ଧୁଗଣ, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ହେଉଛି ଯେ ଆଜି ଏ ଯେଉଁ ସଭା ହେଉଛି, ଇଏ ସଭାର ଉଦ୍ଦେଶ୍ୟ କ'ଣ, ୟାର ଜ୍ଞାପନ କ'ଣ ଅଛି ଏବଂ ସମସ୍ତ ଯେଉଁ ଆମର ଅତିଥିମାନେ यहाँ पे ଉପସ୍ଥିତ ଅଛନ୍ତି ତାଙ୍କର ପରିଚୟ ପ୍ରଦାନ କରିବେ। ଆକ୍ଚୁଆଲି ମୁଁ ତ ଏ ଜାଗାରେ ଏଠି ନଥିଲି, ମୁଁ ନଥିଲି ଓଡ଼ିଶାରେ ବହୁତ ଦିନ ପର୍ଯ୍ୟନ୍ତ, ମୁଁ ତ ଏବେ ଆସିଛି ଓଡ଼ିଶାକୁ। ତେଣୁ ଏ ଦାୟିତ୍ୱ, ଏଇ ଜିନିଷଟା ସମସ୍ତଙ୍କୁ କହିବା ପାଇଁକି ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ସାଙ୍ଗ ଶ୍ରୀ ବିଭୂତିଭୂଷଣ ମହାପାତ୍ରଙ୍କୁ। ଶ୍ରୀ ବିଭୂତି।